Hi, motivational speaker Mister Rajanikanta Behera. ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦିଓ ଏ ଭିଡ଼ିଓ ଆପଣମାନଙ୍କର ସଫଳରେ ଆସିବ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚୟ ଏହି ସଫଳ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ଦିଗ ବଦଳାଇଯିବ।
ଜୀବନରେ ଆପଣ ଆମ୍ବ ତ ନିଶ୍ଚୟ ଖାଇଥିବେ। ଆମ୍ବ କେମିତି ମିଠା ଲାଗିଥାଏ। ତ ଆପଣମାନେ ବି ଗଛରେ ଯଦି ଆମ୍ବ ଥାଇପାରେ, କଞ୍ଚା ହୋଇଥାଏ, ପାଚିଲା ହେବାକୁ ବହୁତ ସମୟ ଲାଗିଥାଏ। ତ ଆପଣମାନେ ଭାବୁଥିବେ, ଏ ଆମ୍ବଟି ମୁଁ କେମିତି ଶୀଘ୍ର ଖାଇବି, ସେ ଚିନ୍ତାରେ ଲାଗି ପଡ଼ିଥାନ୍ତି। ଆମ୍ବଟା ପାଚିଲେ ମୁଁ ଆମ୍ବଟା ଖାଇବି, ବହୁତ ଚିନ୍ତା କରିଥାଏ। ତ ଏକ ସୁନ୍ଦର ବିଷୟଟି ଆପଣମାନଙ୍କୁ ମୁଁ ଶୁଣାଉଛି। ଦୟାପୂର୍ବକ ଏ କାହାଣୀକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳତା ନିଶ୍ଚୟ ମିଳିବ। ଏକ ଛୋଟ ସହରରେ ଦୁଇଟି ଦୋକାନୀ ପ୍ରତିଯୋଗିତାମୂଳକ ସାମାନ ବା କିରାନ ସାମାନ ବିକୁଥାନ୍ତି। ପ୍ରଥମ ଦୋକାନୀ ଛୋଟ କୁଡ଼ିଆ ଘର ଏବଂ ଅଳ୍ପ କିଛି ସାମାନରେ ବିକ୍ରି କରିଥାନ୍ତି ଏବଂ ଦ୍ୱିତୀୟ ଦୋକାନୀ ସେ ବହୁତ ବଡ଼ ବିରାଟ ଘର କରିଛି, ବହୁତ ସାମାନ ରଖିଛି ଆଉ ଲୋକମାନଙ୍କୁ ମଧ୍ୟ ବ୍ୟବସାୟରେ ଆଦାନ ପ୍ରଦାନ କରିଥାଏ। ତ ଆପଣମାନେ ଚିନ୍ତା କରନ୍ତୁ, ସେ ପ୍ରଥମ ଦୋକାନୀଟା ମନରେ ବହୁତ ଭାବିଥାଏ। ଭାବାନ୍ତରଣର ସିଏ ମନରେ ଏତେ ପାଗଳ ହେଇଯାଇଛି ଯେ ସେ ନିଜେ ନିଜକୁ ପଚାରୁଛି ଯେ ମୁଁ ଛୋଟ କୁଡ଼ିଆ ଦୋକାନ ବୋଲି, ଯେଉଁ ଅଳ୍ପ କିଛି ସାମାନ ଅଛି ବୋଲି ମୋ ପାଖକୁ କାଇଁ ଆସୁନାହାନ୍ତି? ସେ ନିଜେ ଭାବୁଛି, ବାରମ୍ବାର ଭାବୁଛି। କିନ୍ତୁ ସେ କୁଡ଼ିଆ ଛୋଟ ଦୋକାନୀ ହେଲେ ମଧ୍ୟ ସବୁବେଳେ ଖରାପ ଜିନିଷ ନ ଆଣିକି ଅସଲ ଜିନିଷ ଆଣିକି ବିକ୍ରି କରୁଥାଏ। କିନ୍ତୁ ସେ ବଡ଼ ଦୋକାନୀ ସିନା, କିନ୍ତୁ ନକଲି ଜିନିଷ ଆଣିକି ଲୋକଙ୍କୁ ଆଦାନ ପ୍ରଦାନ କରୁଥାଏ। ତ ଆପଣମାନେ ଚିନ୍ତା କରନ୍ତୁ, ଏଇ ଯୁଗ ସମାଜ ଲୋକ ଦେଖୁଛନ୍ତି ଯେ ବଡ଼ ଜିନିଷ ଦେଖୁଛନ୍ତି, ବଡ଼ ଆକାର ଦେଖୁଛନ୍ତି, ସୁନ୍ଦରକୁ ଦେଖୁଛନ୍ତି, କ୍ଷୁଦ୍ରତାକୁ ଦେଖୁନାହାନ୍ତି ଏବଂ ଅସଲ ଜିନିଷକୁ ଦେଖୁନାହାନ୍ତି। ସବୁ ନକଲି ପଛରେ ଲାଗି ପଡ଼ନ୍ତି ଯେ ମୁଁ କେମିତି ଶୀଘ୍ର ମୁଁ ଖାଇଦେବି, ଶୀଘ୍ର ମୁଁ ଆଣିଦେବି, ଶୀଘ୍ର ମୁଁ ସଫଳତା ପାଇଯିବି। ଏଇଟା କେବେ ହେବନି, ଏହା କେବେ ବି ଅସମ୍ଭବ କଥା। ଲାଇଫ୍ରେ ସବୁବେଳେ ଯିଏ ଏହି କାମ କରନ୍ତି ତାଙ୍କ ଲାଇଫ୍ରେ ବହୁତ ଅସଫଳତା ହିଁ ପାଇଥାନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଏଇ ଜାଗାରେ ସେଇ ପ୍ରଥମ ଦୋକାନଟା ବାରମ୍ବାର ବହୁତ ଭାବିଥାଏ, ବହୁତ ପରିଶ୍ରମ ସହ ସେ ଛୋଟ ଦୋକାନଟି ଖୋଲିଛି। ଦୋକାନକୁ ବହୁତ ଚେଷ୍ଟା କଲା, ସାମାନ ବହୁତ ବହୁତ କିଛି ଆଣିଲା, ଅସଲି ସାମାନ ଆଣିକି ସେ ଦୋକାନ ବ୍ୟବସାୟ କଲା। ଲୋକେ ଅଳ୍ପ କିଛି ଆସିଲେ। ଅଳ୍ପ କିଛି ଦିନ ଗଲା ପରେ ସେଇ ଦ୍ୱିତୀୟ ଦୋକାନୀ ପାଖରେ ନକଲି କାରବାର ସବୁବେଳେ ଚାଲିଥାଏ। ସେହି ସମୟରେ ପୋଲିସ ସେଇ ଦୋକାନୀବାଲାକୁ ଧରିଦେଲେ। କିନ୍ତୁ ପ୍ରଥମ ଦୋକାନୀ ମନରେ ଭାବିଥାଏ ଯେ ମୋର ବି ସମୟ ଆସିବ, ମୁଁ ମଧ୍ୟ ମୋ ଦୋକାନକୁ ବହୁତ ଗ୍ରାହକ ଆସିବେ ଓ ବହୁତ ସାମାନ ମଧ୍ୟ ନେବେ ସେ ମୋ ଦୋକାନରୁ। ବହୁତ ଅପେକ୍ଷା କରିଥାଏ। ଅପେକ୍ଷାର ଅନ୍ତ ଭଗବାନ ଏମିତି ସୃଷ୍ଟି କରିଛନ୍ତି ଯେ ଅପେକ୍ଷା ଫଳ ବହୁତ ମିଠା। ଆପଣ ଚିନ୍ତା କରନ୍ତୁ, କୌଣସି ଜିନିଷକୁ ଆପଣ ବାରମ୍ବାର ଅପେକ୍ଷା କରୁଛନ୍ତି, ଆପଣ କୌଣସି ଜିନିଷକୁ ପାଇବା ବହୁତ ଆଶା ଥାଏ, ପାଇପାରୁନାହାନ୍ତି କେତେକ ସମୟରେ। ତ ଆପଣମାନେ ଅପେକ୍ଷା କରନ୍ତୁ, ତ ସଫଳତା ନିଶ୍ଚୟ ମିଳିବ। ଅପେକ୍ଷାର ଫଳ ଭାରି ମିଠା। ଏ ସତ୍ୟ କାହାଣୀ। ଆପଣ ନିଶ୍ଚିତ ଚିନ୍ତା କରନ୍ତୁ, ସେ ଦୋକାନୀଟି ଯଦି ପ୍ରଥମ ଦୋକାନୀଟି ଅପେକ୍ଷା କରିଥିଲା, ସୁଯୋଗକୁ ଚାହୁଁଥିଲା, କେମିତି ସୁଯୋଗ ଆସିବ, ସେ ସଫଳତା କେମିତି ପାଇବ। ସେ ଆପଣମାନେ ନିଶ୍ଚୟ ଏଇଠି ଜାଣନ୍ତୁ, ଯେତେବେଳେ ଦୋକାନୀଟି ଦ୍ୱିତୀୟ ଦୋକାନୀ ଧରା ପଡ଼ିଗଲା ପୋଲିସ ହାତରେ, ସେ ପୋଲିସ ଜଣକ ସେ ନକଲି କାରବାରକୁ ବନ୍ଦ କରିଦେଲା। ବହୁତ ଗ୍ରାହକ ପ୍ରଥମ ଦୋକାନୀ ପାଖକୁ ବହୁତ କିଣିଲେ ଆଉ ସେ ଦୋକାନୀବାଲା ବହୁତ ବଡ଼ ଦୋକାନ ଖୋଲିକି ବହୁତ ବଡ଼ ଦୋକାନରେ ଗ୍ରାହକଙ୍କୁ ଯୋଗାଇ ପାରିଲା। ସେ ମନରେ ପରବର୍ତ୍ତୀ ସମୟରେ ଭାବିଲା ଯେ ଅପେକ୍ଷାର ଫଳ ଭାରି ମିଠା। ତ ଆପଣମାନେ ବି ବହୁତ ଆଶା କରିଥାନ୍ତି, କେତେକାଂଶରେ ଆପଣ ପାଇ ନ ପାରନ୍ତି ମଧ୍ୟ। ତ ଆପଣମାନେ ନିଶ୍ଚୟ ସମୟକୁ ଅପେକ୍ଷା କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆଜି ନହେଲେ କାଲି ନିଶ୍ଚୟ ମିଳିବ। ଆପଣ ନିଶ୍ଚୟ ଅପେକ୍ଷା କରନ୍ତୁ, ତ ସମସ୍ତଙ୍କୁ ସଫଳତା ନିଶ୍ଚୟ ମିଳିବ। ସଫଳତା କାହିଁକି ଆପଣ ମିଳିବ? ସଫଳତା ଆମକୁ ନିଶ୍ଚୟ ମିଳିବ। ସମୟକୁ ଅପେକ୍ଷା କରନ୍ତୁ। ଆପଣ ଭାବୁଥିବେ ବାରମ୍ବାର ଯେ ସଫଳତା ପାଉଛି, କର୍ମ କରିବାକୁ ବହୁତ ଇଚ୍ଛା, ତ ଆପଣମାନେ ଟିକେ ସମୟକୁ ଅପେକ୍ଷା କରିଦିଅନ୍ତୁ, ତ ସଫଳତା ନିଶ୍ଚୟ ଆପଣଙ୍କୁ ମିଳିବ। ଏହି ବିଷୟଟି ହୁଏତ ସମସ୍ତଙ୍କ ପାଇଁ ବହୁତ ଉଚ୍ଚ ମାର୍ଗଦର୍ଶୀ, ଉଚ୍ଚ ସ୍ଥାନକୁ ନେଇଯିବ ଏବଂ ଜୀବନରେ କିଛି ସଫଳତା ପାଇବାକୁ ବହୁତ ସକ୍ସେସ୍ ଦେବ। ଆପଣମାନେ ଏଇ ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି, ତ ଭିଡ଼ିଓକୁ ପ୍ରଥମେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କ ଜୀବନରେ ଏହା ଏକ ମାର୍ଗଦର୍ଶକ, ସମସ୍ତଙ୍କ ଜୀବନରେ ଦିଗ ବଦଳାଇ ଦେବ। ଏହି ଭିଡ଼ିଓଟି ଯେତେ ପାରି ସେତେ ସେୟାର କରନ୍ତୁ, ତ ଆପଣଙ୍କ ଜୀବନରେ ମଧ୍ୟ ଆପଣ ନିଶ୍ଚୟ ସଫଳତା ପାଇପାରିବେ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।